ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତର ବୁଢ଼ାମରା ଗ୍ରାମରେ ସ୍ଥାପିତ ମା ଶାରଦା ସେବା ସଂଘ ଆଶ୍ରମର 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ୟୁକାଳିସ ଗଛ ଜଙ୍ଗଲ ମଧ୍ୟରେ ପ୍ରାକୃତିକ ମନୋରମା ପରିବେଶରେ ମା ଶାରଦା ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଜାମସେଦପୁର ରାମକୃଷ୍ଣ ମିଶନ ଆଶ୍ରମର ସନ୍ନ୍ୟାସୀ ସ୍ୱାମୀ ଜ୍ଞାନ ସରାନନ୍ଦଜୀ, ଭୁବନେଶ୍ୱର ରାମକୃଷ୍ଣ ମିଶନ ଆଶ୍ରମର ସ୍ୱାମୀ ଅଦୟାନନ୍ଦ ସରସ୍ୱତୀଜୀ ଓ ଓଡ଼ିଶା ରାମକୃଷ୍ଣ ବିବେକାନନ୍ଦ ଭାବ ପ୍ରଚାର ପରିଷଦର ଅଧ୍ୟକ୍ଷ ପ୍ରଫେସର ସର୍ବେଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କୁ ବୁଢ଼ାମରା ଆଶ୍ରମର ଭକ୍ତବୃନ୍ଦ, ରାମକୃଷ୍ଣ ଆଶ୍ରମର ଶ୍ରଦ୍ଧାଳୁମାନେ ସ୍ୱାଗତ ସମ୍ବର୍ଦ୍ଧନା କରି ଆଶ୍ରମକୁ ପାଛୋଟି ନେଇଥିଲେ। ପ୍ରାରମ୍ଭରେ ସଙ୍ଗୀତ ଗୁରୁ ସୁଭାଷ ପାତ୍ର ଏବଂ ସାଥୀ ବୃନ୍ଦ ପ୍ରାରମ୍ଭିକ ରାମକୃଷ୍ଣ ଶରଣ ସଙ୍ଗୀତ ଗାନ କରିଥିଲେ। ମା ଶାରଦା ସେବା ସଂଘ ରାଇରଙ୍ଗପୁର ଶାଖାର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଜେନାଙ୍କ ସଭାପତିତ୍ୱରେ ଏକ ଆଧ୍ୟାତ୍ମିକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ନ୍ୟାସୀମାନେ ବାବା ରାମକୃଷ୍ଣ ଏବଂ ସ୍ୱାମୀ ବିବେକାନନ୍ଦଙ୍କ କାର୍ଯ୍ୟଧାରା, ବାଣୀ ଓ ବିଚାରଧାରା ଉପରେ ଦୈନନ୍ଦିନ ଜୀବନ କିଭଳି ପ୍ରଭାବ ଅଛି, ତାହାକୁ ଭକ୍ତଙ୍କ ସମ୍ମୁଖରେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ସତ୍ସଙ୍ଗ, ସତ୍କର୍ମ, ସତ୍ୟବଚନ ଉପରେ ସମସ୍ତେ ପରିଚାଳିତ ହେଲେ ଜୀବନ ଶାନ୍ତି ଓ ସୁଖମୟ ହୋଇପାରିବ। ପରେ ଆଶ୍ରମ ତରଫରୁ 15 ଜଣ ଗରିବ ମହିଳାଙ୍କୁ ନୂତନ ବସ୍ତ୍ର ମହାରାଜ ସନ୍ନ୍ୟାସୀମାନେ ପ୍ରଦାନ କରିଥିଲେ। ରାମକୃଷ୍ଣ ଆଶ୍ରମ କେବଳ ଆଧ୍ୟାତ୍ମିକ ଉପରେ କର୍ମ କରୁନାହିଁ, ଗରିବ, ଦୁଃଖୀ, ଅସହାୟ, ପୀଡ଼ିତା, ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ସହାୟତାରେ ହାତ ବଢ଼ାଇଛି। ଗାଁ ଗଣ୍ଡାରେ ଶିକ୍ଷାନୁଷ୍ଠାନ ଖୋଲାଯାଇ ଗରିବ ପିଲାଙ୍କୁ ଶିକ୍ଷାଦାନ କରାଯାଉଛି, ଯାହାଫଳରେ ସାରା ବିଶ୍ୱରେ ରାମକୃଷ୍ଣ ମିଶନର ଏକ ନିଆରା ପରିଚୟ ଅଛି। ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଭକ୍ତମାନେ ଯୋଗଦାନ କରି ନିଜକୁ କୃତାର୍ଥ ଓ ଧନ୍ୟ ମନେ କରିଥିଲେ। ସନ୍ନ୍ୟାସୀମାନେ ରାଇରଙ୍ଗପୁର ଆଶ୍ରମର ପରିଚାଳକମାନଙ୍କ କାର୍ଯ୍ୟ ଦେଖି ବହୁ ପ୍ରଶଂସା କରିଥିଲେ।
ସର୍ବେଶ୍ୱର ସାହୁ, ଓଡ଼ିଶା ରାମକୃଷ୍ଣ ବିବେକାନନ୍ଦ ଭାବ ପ୍ରଚାର ପରିଷଦର ଆବାହକ ହିସାବରେ ଆମର ଯେଉଁ 17 ଗୋଟି ଆଶ୍ରମ ଅଛି, ସେଥିରେ ରାଇରଙ୍ଗପୁରସ୍ଥ ରାମ ମା ଶାରଦା ସେବା ସଂଘ ହେଉଛି ଅନ୍ୟତମ। ତେଣୁ ଏହି ସେବା ସଂଘ ବହୁ ସମୟରେ ସମାଜର ଦୁଃଖୀ, ଦରିଦ୍ର, ଅବହେଳିତ ସମାଜର ସେବାରେ ବ୍ରତୀ ଥିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ରାମକୃଷ୍ଣ, ମା ଶାରଦା ଦେବୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ପ୍ରଚାର କରି ଆସୁଛି।
ଆଜି ଭାଲୁବସାର ବଡ଼ାମାରା ଗ୍ରାମରେ ସ୍ଥାପିତ ହୋଇଥିବା ଜଗତ ଜନନୀ ମା ଶାରଳା ଦେବୀ ସେବା ସଂଘ ତରଫରୁ 29ତମ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.